ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ଏସ୍ପି ସନ୍ଦୀପ ମଧୁକର ସମ୍ପଦ, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ, ଭାରପ୍ରାପ୍ତ ତହସିଲଦାର ପ୍ରତ୍ୟୁଷା ପ୍ରିୟଦର୍ଶିନୀ, ପୌର ନିର୍ବାହୀ ଅଧିକାରୀ ଅଜିତ ନାରାୟଣ ଗିରି ପ୍ରମୁଖ ଯୋଗ ଦେଇ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ, କୃଷି ଜଳସେଚନ, ଉଠା ଜଳସେଚନ, ମହିଳା ଶିଶୁ ବିକାଶ, ସାଧାରଣ ବଣ୍ଟନ ଆଦି ବିଭିନ୍ନ ପ୍ରସଙ୍ଗରେ 112ଟି ଅଭିଯୋଗ ଆଗତ କରାଯାଇଥିଲା। ତେବେ ପାଞ୍ଚଟି କାର୍ଯ୍ୟରେ ଅନିୟମିତତା ଆଦି ବିଭିନ୍ନ ପ୍ରସଙ୍ଗରେ ଆପତ୍ତି ଅଭିଯୋଗ କରାଯାଇଥିଲା। ଏଥିରେ ଜିଲ୍ଲାର ପ୍ରମୁଖ ବହୁ ପଦାଧିକାରୀ ଯୋଗ ଦେଇଥିଲେ। ତେବେ ଜିଲ୍ଲାପାଳଙ୍କ ଦ୍ୱାରା ଆହୁତ ମିଳିତ ଜନଶୁଣାଣୀ ଶିବିରରେ ଖୋଦ୍ ଜିଲ୍ଲାପାଳ ଅନୁପସ୍ଥିତ ରହିବା ସମସ୍ତଙ୍କୁ ଚକିତ କରିଥିଲା। ତେବେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣୀ ଶିବିରରେ ଏମ୍ଏନ୍ ହାଇସ୍କୁଲ ଏବଂ ମେଡିକାଲ ପ୍ରସଙ୍ଗ ଉଠାଇଥିଲା ବିକାଶ ପରିଷଦ।
112ଟି ଅଭିଯୋଗ ପାଇଛୁ। ସେଥିମଧ୍ୟରୁ 12ଟି ସାମୂହିକ ଏବଂ ବାକି 100ଟି ବ୍ୟକ୍ତିଗତ ଅଭିଯୋଗ ଥିଲା ଏବଂ ସମସ୍ତ ଅଭିଯୋଗର ତାକୁ ଯାହା ବି ସମାଧାନ କରାଯାଇପାରିବ, ସେ ଦିଗରେ ଆମେ ପଦକ୍ଷେପ ନେଇଛୁ।
ସାର୍, ଯେଉଁ ସରକାର କରିଛନ୍ତି ମୋ ଘର ଯୋଜନା, ଦୀର୍ଘ 4-5 ମାସ ହେଲାଣି ଲୋକ ୱାର୍କଆଉଟ୍ ପାଇବେନି, କିନ୍ତୁ ବ୍ୟାଙ୍କ ସେମାନଙ୍କୁ କୋଅପରେସନ୍ କରୁଛନ୍ତି, କିନ୍ତୁ ସେ ଯୋଜନା ସମ୍ପୂର୍ଣ୍ଣ ଫେଲ ବୋଲିକି ଆମେ ଯାହା ଅନୁଭବ କରୁଛୁ, ଆପଣ କ'ଣ କହିବେ?
ଆଜି ଗୋଟିଏ କେସ୍ ସେମିତି ମୋ ନଜରକୁ ଆସେ, ମୁଁ ସାଙ୍ଗେ ସାଙ୍ଗେ ଏଲ୍ଡିଏମ୍ଙ୍କ ସହିତ କଥା ହେଲି, ତୁରନ୍ତ ତାର ସମାଧାନ କରାଯିବ ଏବଂ ତା କାଗଜପତ୍ର ମୁଁ ଯାହା ଦେଖିଲି, କାଗଜପତ୍ର ବି ପ୍ରାୟ ଠିକ୍ ଥିବା ଭଳି ଲାଗୁଛି, ତାକୁ ସାଙ୍ଗେ ସାଙ୍ଗେ ସମାଧାନ କରାଯିବ।
ସାର୍, ଆଉ ଗୋଟେ ଦ୍ୱିତୀୟ କଥା, ଗୋଟେ ହେଉଛି ସାଗରମାଳା ପ୍ରୋଜେକ୍ଟରେ 50 କୋଟି 30 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି ସରକାର ଯେ ତାଳଚୁଆ ଟୁ କାରନାଇ ପର୍ଯ୍ୟନ୍ତ ଜଳପଥରେ କମ୍ୟୁନିକେସନ୍ ହେବ, କିନ୍ତୁ ଗୋଟିଏ ଦିନ ସେ ଜାହାଜ ଆସି ଏବେ ଖତ ଖାଉଛି। 50 କୋଟି 30 ଲକ୍ଷ, କ'ଣ କହିବେ ସାର୍ ସେ ତଥ୍ୟ?
ତାର ଆକ୍ଚୁଆଲି କରେଣ୍ଟ ଷ୍ଟାଟସ୍ ମୁଁ ବି ଅବଗତ ନାହିଁ, ସେଇଟା ଅବଗତ ହେଲେ ଆପଣଙ୍କୁ ଜଣାଇପାରିବି।
ଆମ ଆରଟିଆଇ ତଥ୍ୟ ଅଛି, ମୁଁ ସାର୍ ଦେଖେଇଦେବି।
ଠିକ୍ ଅଛି, ମୁଁ ଟିକେ କରେଣ୍ଟ ତଥ୍ୟ ତାକୁ ନେଇସାରିଲା ପରେ ମୁଁ ଆପଣଙ୍କୁ ଜଣାଇବି।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।